ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSC and OSSSCର କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ରେ ଆମର ଯାଇକି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଅଲରେଡ଼ି ମୁଁ 14 ଗୋଟି ପାର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 15 ଡିସ୍କସନ୍ କରିବା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ କହି ରଖିଛି, ପୁରା ଇଜି ଲେବୁଲ୍ କୋଶ୍ଚିନ୍ରୁ ପୁରା ହାଇ ଲେବୁଲ୍ କୋଶ୍ଚିନ୍କୁ ଆମେ ଯିବା, କିନ୍ତୁ ଟିକେ ସମୟ ଲାଗିବ, କାହିଁକି ନା ସମସ୍ତଙ୍କୁ ନେଇକି ହିଁ ଆମକୁ ଆଗକୁ ଯିବାକୁ ପଡ଼ିବ, ଜଣେ ଦୁଇ ଜଣଙ୍କୁ ନୁହେଁ। ଆମର ଯେଉଁ ଛୋଟ ପରିବାର ରହିଲା, ଏ ପରିବାରରେ ସମସ୍ତଙ୍କୁ ଆମେ ଚେଷ୍ଟା କରିବୁ କି ଲୋ ଲେବୁଲରୁ ହାଇ ଲେବୁଲ୍ କୋଶ୍ଚିନ୍କୁ ନେବା ଏବଂ ସବୁ ପ୍ରକାର କୋଶ୍ଚିନ୍ ଜାଣିପାରିବେ ସମସ୍ତେ। ଯଦି ବି ଆପଣମାନେ ବା ଆପଣଙ୍କୁ କୋଶ୍ଚିନ୍ ବହୁତ ଇଜି ଲାଗୁଛି, ତ ଆପଣମାନେ ସ୍କିପ୍ କରିକି ଆଗକୁ ବି ମଧ୍ୟ ଯାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେମିତିକି କହିପାରିବା ଯେ କି ଅପକମିଂ ଏକ୍ଜାମ୍ ରହୁଛି OSSSCର ବା OSSSCର, OSFE, RI, ARI, ଅମିନ, OSF and ଓଡ଼ିଶାର ଯେଉଁ କନଷ୍ଟେବଲ ଲେବୁଲର ସବୁ ଏକ୍ଜାମ୍ ରହୁଛି, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ବୁଝିପାରିଲେ? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 56। କୋଶ୍ଚିନ୍ଟି କ'ଣ ଅଛି ନା, a keyboard key that enable the user to avoid currently selected option or task on the computer is called. ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି କିବୋର୍ଡ଼ର କେଉଁ କିକୁ ଏନେବୁଲ୍ କରିବା ଦ୍ୱାରା ବା ପ୍ରେସ୍ କରିବା ଦ୍ୱାରା କ'ଣ ହୋଇଥାଏ ନା ଆଭଏଡ଼ ହୋଇଥାଏ, କରେଣ୍ଟଲି ସିଲେକ୍ଟେଡ୍ ଅପସନ୍ ଆଭଏଡ଼ ହୋଇଥାଏ। ଆମେ ଯଦି ଡାଇରେକ୍ଟଲି କୋଶ୍ଚିନ୍କୁ ବୁଝିବା, କୋଶ୍ଚିନ୍ର ମିନିଂ ଏଇଆ କହୁଛି, ଭାବି ନିଅନ୍ତୁ ଆମେ ସିଷ୍ଟମରେ କିଛି ଗୋଟେ ଡାଉନଲୋଡ଼ କରୁଛେ, ଠିକ୍ ଅଛି। ଡାଉନଲୋଡ଼କୁ ଆଭଏଡ଼ କରିବାକୁ ହେଲେ ବା ଡାଉନଲୋଡ଼କୁ ସେଇଠୁ କାଟିବାକୁ ହେଲେ କିବୋର୍ଡ଼ର କେଉଁ କି ପ୍ରେସ୍ କରିବା ଦ୍ୱାରା ଆଭଏଡ଼ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଏସ୍କେପ୍ କି। ଠିକ୍ ଅଛି, ଏସ୍କେପ୍ କି ଆମେ ପ୍ରେସ୍ କରିବା ଦ୍ୱାରା ଆମର ଆଭଏଡ଼ ହୋଇଥାଏ କରେଣ୍ଟଲି ସିଲେକ୍ଟେଡ୍ ଅପସନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 57. What is the output show on a computer monitor called? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କମ୍ପ୍ୟୁଟର ମନିଟରରେ ଯେଉଁ ଆଉଟପୁଟ୍ ଶୋ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିବା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଜମା ବି ହାର୍ଡ଼ କପି ଆପଣମାନେ କହିବେନି। ହାର୍ଡ଼ କପି କାହାକୁ କୁହାଯାଏ, ତା ଉପରେ ବି ମୁଁ କୋଶ୍ଚିନ୍ ରଖିଛି, ଆମେ ଡିସ୍କସନ୍ କରିବା। ବାସ୍, ଆମେ ତାକୁ କହିବା ଅପସନ୍ ସି, ସଫ୍ଟ କପି। ଠିକ୍ ଅଛି। ସଫ୍ଟ କପି ଆମେ କାହାକୁ କହିଥାଏ ନା ଆମେ କହିପାରିବା କମ୍ପ୍ୟୁଟର ମନିଟରରେ ଯେଉଁ ଆଉଟପୁଟ୍ ଶୋ ହୋଇଥାଏ, ତାକୁ ଆମେ ସଫ୍ଟ କପି ବୋଲି କହିଥାଉ। କ୍ଲିଅର? ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 58. The printed output from a computer is called. ତ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଆମେ ଯେତେବେଳେ ଗୋଟେ ପ୍ରିଣ୍ଟ କାଢ଼ିଥାଉ ବା ସେଟା ଗୋଟେ ଆଉଟପୁଟ୍ ହୋଇଥାଏ, ଠିକ୍ ଅଛି, ତ ତାକୁ ଆମେ କ'ଣ ବୋଲି କହିପାରିବା ନା ତାକୁ ଆମେ କହିପାରିବା ସଫ୍ଟ କପି ନୁହେଁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାକୁ ଆମେ ହାର୍ଡ଼ କପି ବୋଲି କହିବା। ଠିକ୍ ଅଛି। ହାର୍ଡ଼ କପି କାହାକୁ କହିବା, ସଫ୍ଟ କପି କାହାକୁ କହିବା, ଜମା ବି ଆପଣ କନଫ୍ୟୁଜନ୍ ହେବେନି। କମ୍ପ୍ୟୁଟର ମନିଟରରେ ଯେତେବେଳେ ଆଉଟପୁଟ୍ ଶୋ ହୋଇଥାଏ, ତାକୁ ଆମେ ସଫ୍ଟ କପି କହିବା। ଠିକ୍ ଅଛି, ବୁଝିପାରିଲେ? ସଫ୍ଟ କପି କାହାକୁ କହିବା ଏବଂ ହାର୍ଡ଼ କପି କହିବା କ'ଣ ନା କମ୍ପ୍ୟୁଟରର ଯେଉଁ କହିପାରିବା କି ଆଉଟପୁଟ୍ ପ୍ରିଣ୍ଟେଡ୍ ହୋଇଥାଏ, ସେଇଟାକୁ ଆମେ ହାର୍ଡ଼ କପି ବୋଲି କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 59 ଦେଖନ୍ତୁ, Program stored in ROM are called. ତ ଦେଖନ୍ତୁ, ଗୋଟେ ପ୍ରୋଗ୍ରାମ ଯେତେବେଳେ ଷ୍ଟୋର ହୋଇଥାଏ ରମ୍ରେ, ତାକୁ ଆମେ କ'ଣ ବୋଲି କହିବା? 59ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, ତାକୁ ଆମେ ଫର୍ମୱେୟାର ବୋଲି କହିବା। ଠିକ୍ ଅଛି, ଫର୍ମୱେୟାର ବୋଲି ତାକୁ କହିବା। କାହାକୁ କହିବା ନା ଯେତେବେଳେ ଗୋଟିଏ ପ୍ରୋଗ୍ରାମ ଷ୍ଟୋର ହୋଇଥାଏ ରମ୍ରେ। କ୍ଲିଅର? ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରଖିଛି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ରମ୍ କେଉଁ ଟାଇପ୍ର ମେମୋରି? ଗୋଟିଏ ଭୋଲାଟାଇଲ୍ ମେମୋରି ନା ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରି? ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ରମ୍ଟା ହେଉଛି କେଉଁ ଟାଇପ୍ର ମେମୋରି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 60। କ୍ୱେଶ୍ଚିନ୍ଟି ଅଛି କି Dot matrix printer is an example of dash. ଏଇ ଯେଉଁ ରହିଲା କି ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର, ଏଇଟା କେଉଁ ପ୍ରିଣ୍ଟରର ଗୋଟିଏ ଉଦାହରଣ ବା ଏକ୍ଜାମ୍ପଲ୍ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 60? ନା କହିପାରିବେ କି ଅପସନ୍ ବି, ସିଏ ହେଉଛି ଗୋଟିଏ ଇମ୍ପ୍ୟାକ୍ଟ ପ୍ରିଣ୍ଟର। ଇମ୍ପ୍ୟାକ୍ଟ ପ୍ରିଣ୍ଟରର ଗୋଟିଏ ଉଦାହରଣ କେଉଁ ପ୍ରିଣ୍ଟର? ନା ଆମେ କହିପାରିବା ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ହେଉଛି ଇମ୍ପ୍ୟାକ୍ଟ ପ୍ରିଣ୍ଟର ଗୋଟିଏ ଉଦାହରଣ। କ୍ଲିଅର? ତ ସାଙ୍ଗମାନେ, ମୁଁ ଆରମ୍ଭରୁ କହିଛି ନା, ଇଜି କୋଶ୍ଚିନ୍ରୁ ଆରମ୍ଭ କରିକି ମଡରେଟ୍ କୋଶ୍ଚିନ୍ ଏବଂ ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଯିବା। ଯଦି ଡାଇରେକ୍ଟ ମୁଁ ଆପଣମାନଙ୍କୁ ମଡରେଟ୍ ବା ହାଇ ଲେବୁଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଭାବିବେ କି କୋଶ୍ଚିନ୍ ବହୁତ ହାର୍ଡ଼ ଲାଗୁଛି, ଆମେ ପଢ଼ିପାରିବାନି, ଇଏ କୋଶ୍ଚିନ୍ ଏକ୍ଜାମ୍ରେ ଆସିବନି, ଆକୁ ଛାଡ଼ିଦେବା। ସେଇଥିପାଇଁ ମୁଁ ଆପଣମାନଙ୍କୁ ଇଜି କୋଶ୍ଚିନ୍ରୁ ହାଇ ଲେବୁଲ୍ କୋଶ୍ଚିନ୍କୁ ଗଲେ ଆପଣମାନଙ୍କର କ'ଣ ହେବ ନା ପାଠ ପଢ଼ାରେ ଗୋଟେ ମନ ଲାଗିଯିବ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ଲାଗିବ କି କୋଶ୍ଚିନ୍ ବହୁତ ଇଜି ଅଛି। ତ ଇଜି କୋଶ୍ଚିନ୍ରୁ କେମିତି ହାଇ ଲେବୁଲ୍ କୋଶ୍ଚିନ୍ରେ ପହଞ୍ଚି ଯାଇଥିବେ, ଆପଣ ନିଜେ ବି ଜାଣିପାରିବେନି। ଠିକ୍ ଅଛି? ସେଥିପାଇଁ ଇଜି କୋଶ୍ଚିନ୍ରୁ ହାଇ ଲେବୁଲ୍ କୋଶ୍ଚିନ୍କୁ ଆମେ ଯିବା, ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ଯଦି ଆମେ ଗୋଟିଏ ଷ୍ଟେପ୍ରେ, ଫାଷ୍ଟ ଷ୍ଟେପ୍ରେ ଠିଆ ହେଇକି 6 ନମ୍ବର ଷ୍ଟେପ୍ ପାହାଚ ଯେଉଁଠି ଅଛି ଡାଇରେକ୍ଟ ଯଦି ଗୋଡ଼ ପକାଇବା, ଆମକୁ ବହୁତ କଷ୍ଟ ହେବ। ସେଥିପାଇଁ ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ଚଢ଼ିକି ଯିବା, ଯେଉଁଥିରେ କି ଆମେ ଶେଷରେ ପହଞ୍ଚି ଯାଇଥିବା, ଆମ ମଞ୍ଜିଲ କତିରେ ପହଞ୍ଚି ଯାଇଥିବା, କିନ୍ତୁ ଆମକୁ କଷ୍ଟ ବି ହେଇନଥିବ, ଆମେ ଜାଣିପାରି ବି ନଥିବା କେମିତି ପହଞ୍ଚିଲେ, କିନ୍ତୁ ପହଞ୍ଚି ଯାଇଥିବା। ଠିକ୍ ସେଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆଉ ଆନ୍ସର୍ କେମିତି ଆପଣ ମନେ ରଖିଦେଇଥିବେ, ଆପଣ ନିଜେ ବି ଜାଣିପାରିନଥିବେ। ଠିକ୍ ଅଛି? ପଢ଼ିବାର ବି ଗୋଟେ ପ୍ରୋସେସ୍ ଅଛି। ପ୍ରତ୍ୟେକ ଜିନିଷର ଗୋଟେ ଯଦି ଆମେ ସିଷ୍ଟମେଟିକ୍ ୱେରେ ଯିବା, ତାହେଲେ ଆମକୁ କଷ୍ଟଟା ଜଣାପଡ଼ିବନି। ଠିକ୍ ଅଛି? ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 61 କ'ଣ କହୁଛି? The central processing unit, CPU, consists. ତ ଦେଖନ୍ତୁ, ସିପିୟୁର ଫୁଲ୍ ଫର୍ମ କ'ଣ ପ୍ରଥମେ ମନେ ରଖନ୍ତୁ। ତ କହିବେ ଆପଣ ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି? ଏଠି କୋଶ୍ଚିନ୍ଟି କହୁଛି କି ସିପିୟୁ କାହାକୁ କନଷ୍ଟିଟ୍ୟୁଟ୍ସ କରେ। ଠିକ୍ ଅଛି? ତ ଆପଣମାନେ କହିପାରିବେ, ଏତେ ବି ଅପସନ୍ ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ଆମେ ଆନ୍ସର୍ କହିବା। ଅପସନ୍ ଡି ହେଇଯିବ ଏଠି correct answer, control unit, arithmetic logic unit and primary storage. ଠିକ୍ ଅଛି? ତିନୋଟି ଜିନିଷକୁ ଯାଇକି ସିପିୟୁ ଆମର କହିପାରିବା କନଷ୍ଟିଟ୍ୟୁଟ୍ସ କରେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ। Operating system is the intermediary between programs and dash. ତ ଦେଖନ୍ତୁ, ଡାଇରେକ୍ଟ ଆନ୍ସର୍ ଆମେ କହିପାରିବା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ୟୁଜର ଇଣ୍ଟରଫେସ୍। କାହିଁକି ୟୁଜର ଇଣ୍ଟରଫେସ୍ ହେଲା ନା କୋଶ୍ଚିନ୍ଟି ପଚାରୁଛି କି ୟୁଜର ଇଣ୍ଟରଫେସ୍ ଏବଂ ହାର୍ଡ଼ୱେୟାର, ଠିକ୍ ଅଛି, ୟୁଜର ଇଣ୍ଟରଫେସ୍ ଏବଂ ହାର୍ଡ଼ୱେୟାର ମଧ୍ୟରେ ଇଣ୍ଟରମିଡ଼ିଏଟାରୀ ପରି କିଏ କାମ କରିଥାଏ? ନା ଆପଣମାନେ କହିବେ ଆମର ଯେଉଁ ରହୁଛି କି ୟୁଜର ଇଣ୍ଟରଫେସ୍ ଏବଂ ହାର୍ଡ଼ୱେୟାର। ତ ଆମେ ଏଠି ହାର୍ଡ଼ୱେୟାରକୁ ବି ମଧ୍ୟ କରିପାରିଥାନ୍ତେ କରେକ୍ଟ ଆନ୍ସର୍, କିନ୍ତୁ ୟୁଜର ଇଣ୍ଟରଫେସ୍କୁ କାହିଁକି କଲେ? ନା ଆମେ କହିବା ହାର୍ଡ଼ୱେୟାର ଠାରୁ ବେଟର୍ ଅପସନ୍ ଆପଣଙ୍କର ୟୁଜର ଇଣ୍ଟରଫେସ୍ ଦେଇଛି। ଯଦି ଆପଣଙ୍କର ଅପସନ୍ରେ ୟୁଜର ଇଣ୍ଟରଫେସ୍ ନଥାନ୍ତା, ତାହେଲେ ଆପଣମାନେ ହାର୍ଡ଼ୱେୟାରକୁ କରିପାରିଥାନ୍ତେ କରେକ୍ଟ ଆନ୍ସର୍। ଯଦି ଆପଣଙ୍କର ଅପସନ୍ରେ ବୋଥ୍ ସି ଆଉ ଡି ଦେଇଥାନ୍ତା, ତ ଆପଣମାନେ ସି ଡିକୁ କରିପାରିଥାନ୍ତେ କରେକ୍ଟ ଆନ୍ସର୍। ଠିକ୍ ଅଛି? ବୁଝିପାରିଲେ ମୁଁ କ'ଣ କହୁଛି? ଯେହେତୁ ଆମର ହାର୍ଡ଼ୱେୟାର ଠାରୁ ବେଟର୍ ଅପସନ୍ ଦେଇଛି ୟୁଜର ଇଣ୍ଟରଫେସ୍, ଆମେ ୟୁଜର ଇଣ୍ଟରଫେସ୍କୁ କରିପାରିବା କରେକ୍ଟ ଆନ୍ସର୍। ଠିକ୍ ଅଛି? ୟୁଜର ଇଣ୍ଟରଫେସ୍ ଏବଂ ହାର୍ଡ଼ୱେୟାର ମଧ୍ୟରେ ଇଣ୍ଟରମିଡ଼ିଏଟାରୀ ପରି ଭାବରେ କାମ କରିଥାଏ। ଠିକ୍ ଅଛି? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 63 ଦେଖନ୍ତୁ, ଇଏ ବି ଗୋଟିଏ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି କି which of the following operating system does not support more than one program at the same time? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ operating system does not support, support କରିନଥାଏ, ମୋର୍ ଦ୍ୟାନ୍ ୱାନ୍ ପ୍ରୋଗ୍ରାମ୍, ଗୋଟିଏ ପ୍ରୋଗ୍ରାମରୁ ଅଧିକ ପ୍ରୋଗ୍ରାମକୁ ସପୋର୍ଟ କରିନଥାଏ, ଆଟ୍ the same time, ମାନେ ସମାନ ଟାଇମ୍ରେ ଗୋଟିଏ ଫାଇଲରୁ ବା ଗୋଟିଏ ପ୍ରୋଗ୍ରାମରୁ ଅଧିକ ପ୍ରୋଗ୍ରାମ ଯେ କି ସପୋର୍ଟ କରିନଥାଏ କେଉଁ ଅପରେଟିଂ ସିଷ୍ଟମ୍? ବୁଝିପାରିଲେ? ପୁରା କୋଶ୍ଚିନ୍କୁ ଗୋଟେ ଗୋଟେ ଓଡ଼ିଆରେ କନଭର୍ଟେଡ଼ କରି ଆପଣଙ୍କୁ କହୁଛି, କାହିଁକି ନା ଆମେ ଓଡ଼ିଆ, ଓଡ଼ିଆ ବୁଝିବାକୁ ବହୁତ ଇଜି ହେବ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 63ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଡସ୍। ଠିକ୍ ଅଛି? ଏ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍। ଏଇ ଅପରେଟିଂ ସିଷ୍ଟମ୍ରେ ଆମେ କହିପାରିବା ଗୋଟିଏରୁ ଅଧିକ program at the same time, ସମାନ ସମୟରେ ଯେ କି ସପୋର୍ଟ କରିନଥାଏ। କ୍ଲିଅର? 64 ଦେଖନ୍ତୁ ସାଙ୍ଗମାନେ, Control plus A used for. Control plus A ଆମେ କ'ଣ ପାଇଁକି ବ୍ୟବହାର କରିଥାଉ ବା କେତେବେଳେ ବ୍ୟବହାର କରିଥାଉ ବା ବ୍ୟବହାର କରିବା ଦ୍ୱାରା କ'ଣ ଇଫେକ୍ଟ ଆସିଥାଏ? ଠିକ୍ ଅଛି। 64ର କରେକ୍ଟ ଆନ୍ସର୍ କ'ଣ ହେବ? ଡାଇରେକ୍ଟ ଆମେ କହିପାରିବା option C, to select whole area. Total ଏରିଆକୁ ସିଲେକ୍ଟ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏର ଆମେ ବ୍ୟବହାର କରିଥାଉ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 65 ଦେଖନ୍ତୁ। Which of the following is an example of an output device? ବହୁତ ଥର ଏ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ କହିଛି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଆଉଟପୁଟ୍ ଡିଭାଇସ୍ର ଉଦାହରଣ ଅଟେ? 65ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା କହିପାରିବେ କି direct option C, both A and B. A ହେଉଛି ପ୍ରିଣ୍ଟର, ବି ହେଉଛି ମନିଟର, ଦୁଇଟି ଯାକ ଆପଣଙ୍କର ହେଉଛି ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। ଏବଂ ଅପସନ୍ ଡିରେ ଦେଲା ଯେଉଁ ମାଉସ୍, ମାଉସ୍ ହେଉଛି ଆପଣଙ୍କର ଗୋଟିଏ ଇନପୁଟ୍ ଡିଭାଇସ୍। କ୍ଲିଅର? ତ ବହୁତ ଥର କହିଛି ବି, ଇନପୁଟ୍ ଡିଭାଇସ୍ କାହାକୁ କହିବା, ଆଉଟପୁଟ୍ ଡିଭାଇସ୍ କାହାକୁ କହିବା। ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରଦାନ କରୁ, ସିଏ ହେଉଛି ଇନପୁଟ୍ ଡିଭାଇସ୍। ଯାହାଦ୍ୱାରା କମ୍ପ୍ୟୁଟରର ଡାଟା ବାହାରକୁ ଆସିଥାଏ, ସିଏ ହେଉଛି ଆମର କହିପାରିବା output device. Clear? Question number 66 ଦେଖନ୍ତୁ। Which function key is used to open the save as dialog box? ତ ଦେଖନ୍ତୁ, ସେଭ୍ ହାଜ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ କି ମାଧ୍ୟମରେ ଆମେ କରିପାରିବା? କ'ଣ କହିବେ? ନା ଅପସନ୍ ଡି, F12। F12 ଗୋଟିଏ କେଉଁ କି? ନା ଆପଣମାନେ କହିବେ F12 ହେଉଛି ଗୋଟିଏ ଫଙ୍କସନ୍ କି। ଠିକ୍ ଅଛି। ଏଇ ଫଙ୍କସନ୍ କି ମାଧ୍ୟମରେ ଆମେ କହିପାରିବା ଯେ କି ଗୋଟିଏ ସେଭ୍ ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 67। ଇଏ ବି ଗୋଟିଏ ଭଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଆମର ଅଛି କି, what is an example of binary number? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ବାଇନାରୀ ନମ୍ବରର ଉଦାହରଣ ଅଟେ? ନା କହିବେ କି ଅପସନ୍ 67 କ'ଣ ହେବ? ନା option A, 0 and 1। 0 and 1 ହେଉଛି ଗୋଟିଏ ବାଇନାରୀ ନମ୍ବରର ଉଦାହରଣ। 68 ଦେଖନ୍ତୁ। Bits stand for dash. Bits, ବିଟ୍ସର full form କ'ଣ ହେବ କୁହନ୍ତୁ 68? ନା ଆପଣମାନେ କହିବେ ଅପସନ୍ ସି, ବାଇନାରୀ ଡିଜିଟ୍ ହେଉଛି ବିଟ୍ର full form. Question number 69 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି? MAC, MAC, MAC stands for. ମ୍ୟାକ୍ର full form କ'ଣ ହେବ କୁହନ୍ତୁ 69? ନା option B, media access control. Media access control ହେଉଛି ମ୍ୟାକ୍ର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ନମ୍ବର 70 ଦେଖନ୍ତୁ। The length of MAC address. Mac ଆଡ୍ରେସ୍ର length କେତେ ହେବ କୁହନ୍ତୁ? ମ୍ୟାକ୍ ଆଡ୍ରେସ୍ର ଲେନ୍ଥ କେତେ ହେବ? ନା ଅପସନ୍ ବି, 48 ବିଟ୍ସ। 48 ବିଟ୍ସ ହେଉଛି କାହାର ଲେନ୍ଥ ଆଡ୍ରେସ୍? ନା ଆପଣମାନେ କହିବେ ମ୍ୟାକ୍ର length address. Clear? Question number 71 ଦେଖନ୍ତୁ। Window 7 was released on. Window 7 କେବେ ରିଲିଜ୍ କରାଯାଇଥିଲା? କ'ଣ ହେବ କରେକ୍ଟ ଆନ୍ସର୍? ଡାଇରେକ୍ଟ ଆନ୍ସର୍ ଦେଖନ୍ତୁ, ଅପସନ୍ ଡି, 22 ଅକ୍ଟୋବର 2009ରେ ଯେ କି ୱିଣ୍ଡୋ 7କୁ ରିଲିଜ୍ କରାଯାଇଥିଲା। କ୍ଲିଅର? ତ ସାଙ୍ଗମାନେ, ଏଇ ଟାଇପ୍ର ସବୁ ହେଉଛି ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କୁ ସବୁବେଳେ ମୁଁ କହିଯାଇଛି, ବାସ୍ ଆପଣଙ୍କୁ ଥରେ ହିଁ ଏଇ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ସେଣ୍ଟ୍ରାଲ ଲେବୁଲ୍ ହେଉ, ଷ୍ଟେଟ୍ ଲେବୁଲ୍ ହେଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏଇ 1000 ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ବର୍ତ୍ତମାନ ସମୟ ଅଛି, 1000 କୋଶ୍ଚିନ୍କୁ ଥରେ କମ୍ପ୍ଲିଟ୍ କରନ୍ତୁ ଏବଂ ଆରାମସେ ଯେକୌଣସି ଏକ୍ଜାମ୍ ହେଉନା କାହିଁକି, କମ୍ପ୍ୟୁଟର ଉପରୁ ପୁରା ରିଲାକ୍ସ ହେଇକି ବସିକି ଅଲଗା ସବଜେକ୍ଟ ପାଇଁକି ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 71ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 72। Half byte or 4 bit is called. ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଟିକେ କନଫ୍ୟୁଜନ୍ ଆପଣଙ୍କୁ ଲାଗିବ, କିନ୍ତୁ କ୍ୱେଶ୍ଚିନ୍ କିଛି ନାହିଁ। ଠିକ୍ ଅଛି। ହାଫ୍ ବାଇଟ୍ ଆଉ 4 ବିଟ୍କୁ ଆମେ କ'ଣ ବୋଲି କହିଥାଉ? 72। ଜମା ବି ଆପଣମାନେ ମେମୋରି କହିବେନି କି ପିକ୍ସେଲ୍ କହିବେନି। ଅପସନ୍ ବି ହେଇଯିବ correct answer, nibble. Half byte, 4 bit is equal to nibble ଆମେ କହିଥାଉ। ଠିକ୍ ଅଛି। ତ 73 ଦେଖନ୍ତୁ question. Which of the following is are the logic gate? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଲଜିକ୍ ଗେଟ୍? ଅପସନ୍ ଡି ହେଇଯିବ correct answer, all of this. Option ଏରେ ଆଣ୍ଡ, ବିରେ ଅଲ୍, ସିରେ not. ଏଇ ତିନୋଟି ଯାକ ହେଉଛି ଆମର ଲଜିକ୍ ଗେଟ୍ ଆମେ ୟାକୁ କହିପାରିବା। କ୍ୱେଶ୍ଚିନ୍ ନମ୍ବର 74 ଦେଖନ୍ତୁ। OS is the example of. OS କ'ଣ? ନା ଅପରେଟିଂ ସିଷ୍ଟମ୍ କାହାର ଗୋଟିଏ ଏକ୍ଜାମ୍ପଲ୍?
ଅପରେଟିଂ ସିଷ୍ଟମ୍ OS, ଠିକ୍ ଅଛି। ତ ଆପଣମାନେ କ'ଣ କହିବେ 74 କରେକ୍ଟ ଆନ୍ସର୍? ନା ଅପସନ୍ ବି ସଫ୍ଟୱେୟାର, ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ ମନେ ରଖନ୍ତୁ, OS operating system କେଉଁ ଟାଇପ୍ର ଗୋଟିଏ ସଫ୍ଟୱେୟାର? ସଫ୍ଟୱେୟାର ତ ଆମେମାନେ ଜାଣିଲେ, କେଉଁ ଟାଇପ୍ର ସଫ୍ଟୱେୟାର? ନା ଆପଣମାନେ କହିବେ ସିଷ୍ଟମ୍ ସଫ୍ଟୱେୟାର, ଠିକ୍ ଅଛି। ନୋଟ୍ କରନ୍ତୁ, ସିଷ୍ଟମ୍ ସଫ୍ଟୱେୟାର ହେଉଛି ଅପରେଟିଂ ସିଷ୍ଟମ୍ OS, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 75। କ୍ୱେଶ୍ଚିନ୍ଟି କହୁଛି କି press dash to open find dialog box. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ହୋଇଥାଏ ବା ଆମେ ପାଇଥାଉ ଗୋଟେ ଡାଇଲଗ୍ ବକ୍ସ? ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ 75? ନା option A, Control plus F। Question number 76 ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆସିଲା। What is the maximum zoom percent in MS Word? କୁହନ୍ତୁ, what is the maximum zoom percent? MS ୱାର୍ଡ଼ର maximum zoom percent କେତେ ଅଛି? 76। ବହୁତ ଥର ଏଇ କ୍ୱେଶ୍ଚିନ୍ ଆସିଛି। MS ୱାର୍ଡ଼ର ହେଲା ବା MS Excel ହେଲା ବା MS power pointer ହେଲା, ଏଇ ତିନୋଟି ଯାକକୁ ଆପଣମାନେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି, ଠିକ୍ ଅଛି। ତ କହିପାରିବେ ଅପସନ୍ ଡି, 500%। 500% କାହାର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ? ଅପସନ୍ରେ ଦେଇଥିବ MS Word, MS Excel, MS PowerPoint, none of this କି ଅଲ୍ ଅଫ୍ this, ଠିକ୍ ଅଛି। ତ ଆପଣମାନେ କହିବେ MS ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ହେଉଛି 500%। କ୍ଲିଅର୍? MS ward ଗଲା। ତାପରେ ଦେଖନ୍ତୁ, ଠିକ୍ ସେମିତି ପଚାରିଲା MS ଏକ୍ସେଲ୍ର। MS ଏକ୍ସେଲ୍ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ କେତେ ଅଛି? 77। ନା ଅପସନ୍ ସି, 400% ହେଉଛି MS ଏକ୍ସେଲ୍ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ। MS ୱାର୍ଡ଼ର 500%, MS Excel ହେଲା 400% ଏବଂ ଏଠି ଦେଲା କି MS power point. MS power pointer maximum zoom percent କେତେ ଅଛି? 78। ନା ଆପଣମାନେ କହିବେ ଅପସନ୍ ବି, ଯେ କି 400%। 400% MS power point. ତାପରେ ଆଉ କ'ଣ ଟିକେ ପୂର୍ବରୁ କହିଗଲେ MS Excel ଏବଂ 500% ହେଲା MS ୱାର୍ଡ଼ର, ଠିକ୍ ଅଛି। ବୁଝିପାରିଲେ? ଯାହା ସବୁ କହୁଛି ତାକୁ ସବୁ ଆପଣମାନେ ନୋଟ୍ କରିକି ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ ସାଙ୍ଗମାନେ, to arrange the icon on desktop. କ୍ୱେଶ୍ଚିନ୍ଟି କ'ଣ କହୁଛି? ଡେସ୍କଟପ୍ରେ ଆଇକନ୍କୁ ଆରେଞ୍ଜ କରିବାକୁ ହେଲେ କ'ଣ ପ୍ରେସ୍ କରିବା ଦ୍ୱାରା ହୋଇଥାଏ? ତ ଆପଣମାନେ କହିବେ option B, right click on the blank area. Blank ଏରିଆରେ ଆମକୁ ରାଇଟ୍ କ୍ଲିକ୍ କରିବାର ଅଛି, ଠିକ୍ ଅଛି। କରିବା ଦ୍ୱାରା କ'ଣ ହେବ ନା ଡେସ୍କଟପ୍ରେ ଆମର ଯେଉଁ ରହିଲା କି କ'ଣ ଡେସ୍କଟପ୍ରେ ଆଇକନ୍କୁ ଆରେଞ୍ଜ କରିପାରିବା। କ୍ଲିଅର୍? କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ, which of the following is not a valid zoom percent in Excel? କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ଜୁମ୍ ପରସେଣ୍ଟେଜ୍ ନୁହେଁ ଏକ୍ସେଲ୍ର? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 80? ନା କହିପାରିବେ କି ଅପସନ୍ ଡି, 500, ଠିକ୍ ଅଛି। ବୁଝିପାରିଲେ? 500% ଯେ କି ଆମେ କହିପାରିବା ଭ୍ୟାଲିଡ୍ ଜୁମ୍ ପରସେଣ୍ଟ ଏକ୍ସେଲ୍ର ନୁହେଁ, ଠିକ୍ ଅଛି। ଏକ୍ସେଲ୍ର କେତେ? ନା ଆପଣଙ୍କୁ କହିକି ଆସିଛି 400%। କ୍ୱେଶ୍ଚିନ୍ ନମ୍ବର 81 ଦେଖନ୍ତୁ, who are the founder of Google? ଗୁଗଲର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? 81ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିପାରିବେ option B, Larry Page and Sergey Brin, ଠିକ୍ ଅଛି। ଲାରି ପେଜ୍ ଆଣ୍ଡ ସେର୍ଗେ ବ୍ରିନ୍ ହେଉଛନ୍ତି ଗୁଗଲର ଫାଉଣ୍ଡର, ପ୍ରତିଷ୍ଠାତା। କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ, 1 KB equal to dash. ପୁରା ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ, ପୁରା ଆପଣଙ୍କୁ କନଫ୍ୟୁଜ୍ରେ ପକାଇଦେବ ଟିକେ ଟିକେ ଚେଞ୍ଜିଂରେ, ଠିକ୍ ଅଛି। ତ ମନେ ରଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, 1 KB equal to କେତେ? ନା ଆପଣମାନେ ଆରାମସେ କରିପାରିବେ ଅପସନ୍ ସି, 1024 ବାଇଟ୍ ହେଉଛି 1 KB। Clear? ବୁଝିପାରିଲେ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରିଥିବ, 1 KB equal to in decimal, ଯଦି ଆପଣଙ୍କୁ ଡେସିମାଲରେ କ୍ୱେଶ୍ଚିନ୍ ପଚାରିଥିବ, ତ ଆପଣମାନେ କ'ଣ କରିବେ ନା 1000 ବାଇଟ୍, ଠିକ୍ ଅଛି। 1 KB equal to decimal in ଡେସିମାଲରେ ଯଦି ପଚାରିଥିବ, ତ ଆପଣମାନେ 1000 ବାଇଟ୍କୁ କରିପାରିବେ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା 1 KB equal to in binary, ଯଦି ବାଇନାରୀରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା, ତ ଆପଣମାନେ 1024 ବାଇଟ୍, ଠିକ୍ ଅଛି।
ଯଦି ଡେସିମାଲ ଆଣ୍ଡ ବାଇନାରୀ କିଛି ବି ମେନସନ୍ କରିନି, ପଚାରି ଦେଇଛି 1 KB equal to dash, ତ ଆପଣମାନେ 1024କୁ କରିବେ କରେକ୍ଟ ଆନ୍ସର୍। ଯଦି ଡେସିମାଲ ମେନସନ୍ କରିଛି, 1000 ବାଇଟ୍କୁ କରିବେ କରେକ୍ଟ ଆନ୍ସର୍। ଯଦି ବାଇନାରୀକୁ ମେନସନ୍ କରିଛି, 1024 ବାଇଟ୍କୁ କରିପାରିବେ ଆପଣ correct answer. Clear? Question number 83 ଦେଖନ୍ତୁ। Which shortcut key is used to shut down the computer? କମ୍ପ୍ୟୁଟରକୁ shutdown କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା ନା option B, Alt plus F4 ମାଧ୍ୟମରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 84 ଦେଖନ୍ତୁ। OCR is used for the preparation of। କ୍ୱେଶ୍ଚିନ୍ଟି କହୁଛି କି OCR ଆମେ ବ୍ୟବହାର କରିଥାଉ କ'ଣ ପ୍ରିପାରେସନ୍ କରିବାରେ? 84ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above. ପ୍ରଥମେ ଦେଖନ୍ତୁ, ଇନ୍ସୁରାନ୍ସ ପ୍ରିମିୟମ୍ ଏବଂ ଟେଲିଫୋନ୍ ବିଲ୍ସ, ଏଇସବୁ ପ୍ରିପାରେସନ୍ କରିବାରେ OCRକୁ ଆମେ ବ୍ୟବହାର କରିଥାଉ। ତ କ୍ୱେଶ୍ଚିନ୍ ନମ୍ବର 85, ଯେଉଁଟାକି ରହୁଛି ଆପଣମାନଙ୍କର ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The first computer network is dash। ପ୍ରଥମ ନେଟୱାର୍କ ଯେଉଁ ଥିଲା, ସେ ନେଟୱାର୍କର ସରି, ପ୍ରଥମ ଯେଉଁ କମ୍ପ୍ୟୁଟର ଥିଲା, ସେଇ କମ୍ପ୍ୟୁଟରର ନେଟୱାର୍କ କେଉଁ ଟାଇପ୍ର ନେଟୱାର୍କ ବ୍ୟବହାର କରାଯାଉଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଅର୍ପାନେଟ୍। ଠିକ୍ ଅଛି, ଅର୍ପାନେଟ୍ ଯେ କି ପ୍ରଥମ କମ୍ପ୍ୟୁଟରର ନେଟୱାର୍କ ଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 85ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି ଆମେ ଯେଉଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ, ଏ କୋଶ୍ଚିନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ କହିଛି ନା, ଇଜି ଲେବୁଲରୁ ମଡରେଟ୍ ଲେବୁଲ୍ ଏବଂ ହାଇ ଲେବୁଲ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଆମେ ଆସ୍ତେ ଆସ୍ତେ କହିବାକୁ ଗଲେ ମଡରେଟ୍ କୋଶ୍ଚିନ୍ ପାଖରେ ଆସିକିନି ପହଞ୍ଚିଗଲେଣି ଏବଂ ଡାଇରେକ୍ଟ ହାଇ ଲେବୁଲ୍ କୋଶ୍ଚିନ୍କୁ ଯିବାନି, ପୁରା ସିଷ୍ଟମେଟିକ୍ ୱେରେ ଯିବା। ମଡରେଟ୍ କୋଶ୍ଚିନ୍ ଯେତେ ବି ଅଛି, ସବୁ ଏବେ ସାରିବା ଆସ୍ତେ ଆସ୍ତେ, ତାପରେ ଯାଇକି ହାଇ ଲେବୁଲ୍ କୋଶ୍ଚିନ୍କୁ ଯିବା। ଯେତେବେଳେ ଟୋଟାଲ୍ 1000 କୋଶ୍ଚିନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ନା, ପୁରା 1000 କୋଶ୍ଚିନ୍କୁ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ବି ଆପଣମାନେ ବର୍ତ୍ତମାନ କେଉଁ PDFକୁ ଛାଡ଼ି ଦେଉଛନ୍ତି, ଦେଖିପାରୁନାହାନ୍ତି, ତାକୁ ଯାଇକି ଜଲ୍ଦି ଜଲ୍ଦି ସେ ପାର୍ଟକୁ ଦେଖି ରଖନ୍ତୁ। ପୁରା 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବେ ଏବଂ ଯେତେବେଳେ ଆଟ୍ ଏ ଟାଇମ୍ରେ ଆପଣ 1000 କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ପାଇବେ, ସେତେବେଳେ ଆପଣମାନେ ନିଜକୁ ନିଜେ ପଚାରିବେ, ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି, କେତେ ପ୍ରିପାରେସନ୍ କରିଛନ୍ତି, କେଉଁଭଳି ଏକ୍ଜାମ୍ର ସମ୍ମୁଖୀନ ହେଇପାରିବେ। ଠିକ୍ ଅଛି, ବୁଝିପାରିଲେ ତ? ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନକୁ, ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।